ତତେ ରତ୍ନ ମରକତେ। ଦୁନିଆ ଛନ୍ତି ଯେତେ ନାରୀ, ନୁହନ୍ତି ତ ପଦାଗ୍ରେ ବାର୍ଯ୍ୟ। ଶତାଧିକାର କରେ ତୋର ଚାରୁ ମନୋହର ପୁଞ୍ଜ ପୂର୍ଣ୍ଣିମାର ଶଶୀ ତୁଇ ଏକା ସତୀ ସୀମନ୍ତନୀ। ଆକାଶରୁ ମୁକୁତା ଝରିଲା ପ୍ରାୟ ଦିଶେ ନେତ୍ର କୋଣେ। ମଧୁ ଢାଳି ଡାକୁଛୁ କି ମତେ? ବେଶ, ସତ କିଚକର ତାରି ହସ୍ତରୁ କେବେ ସୁନ୍ଦରୀ ଚାଲି ଯାଇପାରିବ ନାହିଁ, ପାରିବ ନାହିଁ। ମୋର ଭଗ୍ନୀ ସୁଦେଷ୍ଣା ଥାଇ ସମସ୍ତ ଚେଷ୍ଟା ବ୍ୟର୍ଥ ହେଉଛି। ନଚେତ୍ ବଳ ଧରି ନିଅ, ଧରି ନିଅ ମୋର ମଦ୍ୟପାନାଗାରେ। ତେବେ ଯାଏ, ଏହାର ମୁଁ ଅନୁସନ୍ଧାନ କରିବି।
ନଚେତ୍ ସେ ମୋର ସତୀତ୍ୱକୁ ନଷ୍ଟ କରିଦେବ। ରକ୍ଷା କର, କିଏ କେଉଁଠାରେ ଅଛି, ରକ୍ଷା କର ସ୍ୱାମୀ।
ସତ୍ୟ ହେବ ନାହିଁ ସୁନ୍ଦରୀ, ଦେଖି ତମ ଲାବଣ୍ୟ ପ୍ରତିମା ରୂପର ମାଧୁରୀ ମନ ପ୍ରାଣ ହୁଏ ନାହିଁ ସ୍ଥିର। ଅନୁକମ୍ପା କରି ରଖ ପ୍ରାଣ ମୋର। ଅଟେ ମୁଇଁ ରାଜାର ଶାଳକ, ସତେ ନାରୀ ଶାନ୍ତି ମୋର ବିଦ୍ୟମାନ। ତୁମେ ମୋର ହେଲେ ପ୍ରେମମୟୀ, ସତେ ରାଣୀ ଦାସୀ ପାଣି ଖଟିବେ ତ ପାଦେ। ଶୁଣ ନାରୀ, ବୀର ଅଗ୍ରଣୀ କିଚକ ମୋ ନାମ, ଇଚ୍ଛା କଲେ ବେଳେ ତତେ ନେଇପାରେ ମୁଇଁ, ଜାଣ ନାରୀ।
ହଁ, ଜାଣେ ମୁହିଁ, ମହା ଅଗ୍ରଣୀ ବୀର ବିରାଟ ରାଜାଙ୍କ ଶାଳକ ତୁମେ, କିନ୍ତୁ ତୁମର ଏପରି ବ୍ୟବହାର ମତେ ଆଦୌ ଶୋଭା ଦିଏ ନାହିଁ କିଚକ।
ବ୍ୟବହାର ନୁହେଁ ସୁନ୍ଦରୀ, କେବଳ ଆସିଛି ତୁମର ପ୍ରସ୍ଫୁଟିତ ଓଠରୁ ମଧୁପାନ କରି ଧରି ନେବି ମୋର ବାସଭବନକୁ।
ଚୁପ୍ କର, ଚୁପ୍ କର କିଚକ। ମୁଁ ତୁମର ଏପରି ଆଶ୍ୱାସନା ବାକ୍ୟକୁ କର୍ଣ୍ଣପାତ କରିବା ପାଇଁ ଚାହେଁ ନା। ମୋର ଗନ୍ଧର୍ବ ପତି ପଞ୍ଚପତି ବିଦ୍ୟମାନ, ସେମାନଙ୍କ ତିଳେ ମାତ୍ର କର୍ଣ୍ଣପାତ ହେଲେ ତୁମକୁ ମର୍ତ୍ତ୍ୟପୁରେ ମଧ୍ୟ ସ୍ଥାନ ନାହିଁ। ସ୍ୱାମୀମାନେ ମୋର ବୀର, ମୁଁ ତାଙ୍କର ପତ୍ନୀ ବୀରାଙ୍ଗନା। ମୁଁ ଦୁର୍ବଳ ନୁହେଁ ଯେ ମୋତେ ନେଇ ତୁମେ କାଳାତିପାତ କରିବାର ଚେଷ୍ଟା କରୁଛ। ଚାଲିଯାଅ, ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯାଅ, ଚାଲିଯାଅ ତୁମେ।
ଥରେ ମାତ୍ର ଅନୁକମ୍ପା କରି ଡାକ ପ୍ରିୟତମ ବୋଲି, ମହାସୁଖେ ଯାଇପାର ନାରୀ।
ତଥାପି ମୁଁ କୁହେ, ମୋରି ଆଶାକୁ ପରିତ୍ୟାଗ କର। ମୋର ଗନ୍ଧର୍ବ ପରି ପଞ୍ଚପତି ବିଦ୍ୟମାନ, ମୁଁ ପରି ସତୀ ନାରୀ। ଚାଲିଯାଅ, ଏଇ କ୍ଷଣି ଏ ସ୍ଥାନ ଛାଡ଼ି ଚାଲିଯାଅ ରାକ୍ଷସ।
ସତୀ ନାରୀ ଯେ ପାଞ୍ଚ ପତି ଧରି ରମଣ କରେ, ସେ ପୁଣି ସତୀ ନାରୀ। ବୃଥା ପ୍ରହେଳିକା ଛାଡ଼ି ଆସ ନାରୀ ଆସ, ଦେଖିନିଅ ବୀରର ପ୍ରତିଜ୍ଞା।
ସାବଧାନ,
ସାବଧାନ, ସାବଧାନ ରାକ୍ଷସ। ବୀର ନାରୀର ଅଙ୍ଗେ ଅଙ୍ଗୁଳି ସଦା ନିକ୍ଷେପ କଲେ ତୋର ଆଉ ମର୍ତ୍ତ୍ୟପୁରେ ରକ୍ଷା ନାହିଁ। ଚାଲିଯା, ଚାଲିଯା ରାକ୍ଷସ, ଚାଲିଯା ଏଠାରୁ ତୁ।
ଚାଲିଯିବି।
ଭୟ ନାହିଁ,
ଭୟ ନାହିଁ ସୁନ୍ଦରୀ, ମୁଁ ତୁମର କିଛି ଅନିଷ୍ଟ କରିବି ନାହିଁ। କେବଳ ଥରେ ମାତ୍ର ଅନୁକମ୍ପା କରେ ଡାକ ପ୍ରିୟତମ ବୋଲି।
ନା, ହେ ପ୍ରଭୁ, ଇଏ କେବେ ତମ ସୃଷ୍ଟିର ନିୟମ? ମୋତେ ବଞ୍ଚାଇ ରଖିଛ କାହିଁକି ପ୍ରଭୁ? ସାରା ଜୀବନ କଣ ଏପରି କାନ୍ଦି କାନ୍ଦି ମରିବା ପାଇଁ? ରକ୍ଷା କର ପ୍ରଭୁ, ଏଇ ରାକ୍ଷସ କିଚକ କପାଳରୁ ମତେ ରକ୍ଷା କର।
ଶୁଣ ନାରୀ,
ଶୁଣ ନାରୀ, ଏହି ବୀର ଅଗ୍ରଣୀ କିଚକ ତୋର ପାଦ ତଳେ ମଥାବନତି କରି କହେ,
ଆସ,
କେବଳ ଥରେ ମାତ୍ର ଅନୁକମ୍ପା କରି ଡାକ ପ୍ରିୟତମ ବୋଲି।
ଆସ ନାରୀ, ଆସ, ଆସ।
ଅଗ୍ରଣୀ ମଥାକୁ ତାର ଶତ ପଦାଘାତ କରେ ରାକ୍ଷସ।
ଓହୋ, ପଦାଘାତ! ତାହେଲେ ତୋର ରକ୍ଷା ହେବାର ଉପାୟ ନାହିଁ। ଆସ ନାରୀ, ଆସ, ଦେଖିନିଅ ବୀରର ପ୍ରତିଜ୍ଞା।
ଦୁଷ୍ଟାମି କାହିଁକି? ଗୋଟେ ନିରସ ନାରୀ ମୋ ପଛେ ଆଶ୍ରୟ ନେଇଛି, ତୋର ଏ ଦୁଷ୍ଟାମି କାହିଁକି? ମୁଁ କହୁଛି ତୁ ପରି ଏଇ ସ୍ଥାନ ପରିତ୍ୟାଗ କର, ଚାଲିଯାଅ, ନଚେତ କଣ ହେବ ଜାଣ? ହଁ, ମୁଁ କହୁଛି ତୁ ଏଇଠାରୁ ଚାଲିଯାଅ।
ଅସମ୍ଭବ ନୁହେଁ ଭଗ୍ନୀ।
ଅସମ୍ଭବ ନୁହେଁ ଭଗ୍ନୀ।
ଯେବେ
ଯେବେ ମୋ ପ୍ରତି ଥାଏ ତୁମ ଆଶା, ସୌରନ୍ଦ୍ରୀକୁ ନେଇ ରଖ ମୋର ପ୍ରାଣ।
ଭଗ୍ନୀଟାରେ, ନିଜର ଭଗ୍ନୀଟାରେ ଏକଥା କହିପାରୁଛୁ? ତୋତେ ଟିକେ ସଂକୋଚ ବୋଧ ହେଉନାହିଁ? ତେବେ ମନେ ରଖିଥା ଭାଇ।
ଚାଲିଯାଅ, ସିଧା କହୁଛି, ସେ ଚାଲିଯାଅ।
ଚାଲିଯିବେ।
ଚାଲିଯାଅ।
ତାହେଲେ ଜାଣ ଭଗ୍ନୀ, ସୌରନ୍ଦ୍ରୀ ବିହୁନେ ବିସର୍ଜିବି ପ୍ରାଣ ମୋର।
ପ୍ରାଣ ବିସର୍ଜନ କରିପାର, କିନ୍ତୁ ସୌରେନ୍ଦ୍ର ପାଇପାରିବୁ ନାହିଁ। ପାଞ୍ଚଟି ନିୟମ କରିଛି ସୌରେନ୍ଦ୍ରୀ, ଜୀବନ ଥିଲା ଯାଏ ମୁଁ ପାଳି ଅବଶ୍ୟ।
ସାମାନ୍ୟ ଦାସୀର
ସୌରନ୍ଦ୍ରୀକୁ ନ ପାଇଲେ ମୁଇଁ ମତ୍ସ୍ୟ ଶ୍ମଶାନରେ ପରିଣତ ହେବ।
କରିପାରୁ, କିନ୍ତୁ ସୌରେନ୍ଦ୍ରୀ ପାଇପାରିବୁ ନାହିଁ। ଚାଲ ସୌରେନ୍ଦ୍ରୀ, ଚାଲ ସୌରେନ୍ଦ୍ରୀ, ମୋ ପାଖରେ ଥିଲା ପର୍ଯ୍ୟନ୍ତ ତମର କେହି ଅନିଷ୍ଟ କରିପାରିବେ ନାହିଁ। ଚାଲ।
ତେବେ ଚାଲନ୍ତୁ ରାଣୀ।
କେଉଁଠାରେ ସୌରନ୍ଦ୍ରୀକୁ ରଖିବୁ ଲୁଚାଇ ଦେଖିବ କିଚକ। ସୌରନ୍ଦ୍ରୀ ଚାଲୁ ଗଲୁ ପାଷାଣ। ପାଷାଣରେ ରେଖା ତୁଲ୍ୟ ପ୍ରତିଜ୍ଞା ମୋର। ଏଇ କିଚକ କବଳରୁ କେହି ତତେ ରକ୍ଷା କରିପାରିବେ ନାହିଁ। ତେବେ ଯାଏ, ସୌରନ୍ଦ୍ରୀ ଗଲା କେଉଁଆଡ଼େ ଦେଖେ ଦେଖେ।
ସୌଭାଗ୍ୟ ବଳରୁ ମୁଁ ତୁମକୁ ପାଇ ସମସ୍ତ ବିପଦରୁ ମୁକ୍ତ ହୋଇଛି।
ମତ୍ସ୍ୟାଧୀଶ୍ୱର, ତୁମେ ସେହି ଦୟାମୟଙ୍କ ଚରଣରେ ବିନ୍ଦଲୟ କର, ସମସ୍ତ ବିପଦ ହୋଇଯିବ ଦୂର।
ରକ୍ଷା କର, ରକ୍ଷା କର ମହାରାଜ, ରକ୍ଷା କର।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ସେ ରାକ୍ଷସ କିଚକ କବଳରୁ ମୋତେ ରକ୍ଷା କରନ୍ତୁ।
କେ ରକ୍ଷା କରିବ ସୌରନ୍ଦ୍ରୀ?
ଏ କଣ ବୀର, ସାମାନ୍ୟ ଗୋଟେ ସ୍ତ୍ରୀ ପ୍ରତି ଏପରି ଜଘନ୍ୟ ଅତ୍ୟାଚାର କାହିଁକି? କ୍ଷେତ୍ର ପକ୍ଷରେ ଏହା ନୁହେଁ ଉଚିତ ଧର୍ମ।
ସାମାନ୍ୟ ଗୋଟିଏ ଦାସୀ ହୋଇ ମତେ ପଦାଘାତ କରିବ, ତାହା ମୁଁ ସହ୍ୟ କରିବି ନାହିଁ। ନା ନା, ସହ୍ୟ ହେବ ନାହିଁ।
ରକ୍ଷା କରନ୍ତୁ ମହାରାଜ, ଏ ରାକ୍ଷସ କିଚକ ମୋର ସତୀତ୍ୱକୁ ନଷ୍ଟ କରିବା ପାଇଁ ଅଗ୍ରସର ହୋଇ ଆସିଛି। ରକ୍ଷା କରନ୍ତୁ ମହାରାଜ, ଏ ରାକ୍ଷସ କିଚକ କବଳରୁ ମୋର ସତୀତ୍ୱକୁ ରକ୍ଷା କରନ୍ତୁ।
ରକ୍ଷା କରିବେ ନା, କେବେ ନୁହେଁ। ଆହୁରି ନିଷ୍ଠୁର ଆଦେଶ ଦେବି।
ମହାରାଜ!
ସାମାନ୍ୟ ଗୋଟେ ଦାସୀ ହୋଇ କିଚକ ପରି ବୀରକୁ ପଦାଘାତ।
ତେବେ ଆପଣ ମତେ ରକ୍ଷା କରିପାରିବେ ମହାପୁରୁଷ?
ତୁମକୁ କେହି ରକ୍ଷା କରିପାରିବେ ନାହିଁ ସୌରନ୍ଧ୍ରୀ। ମତେ କହିଲେ ମୁଁ କ'ଣ କରିବି? ଯାଅ, ବଲ୍ଲଭ ସୁପକାରଙ୍କୁ କହିଲେ ସେ ବା ତୁମକୁ ରକ୍ଷା କରିପାରେ, ନଚେତ୍ ନିଜର ଆଶ୍ରୟଦାତାଙ୍କୁ ଧ୍ୟାନ କରି ହୁଅ କିଚକର ପତ୍ନୀ।
ହେ ପ୍ରଭୁ, ଇଏ ଯେ କିପରି ବିପଦରେ ପକାଇଲ ମତେ।
କିଚକର ପତ୍ନୀ ହୋଇ ସ୍ୱର୍ଗ ସୁଖ ଅନୁଭବ କର।
ହେ ପ୍ରଭୁ, କଣ କରିବି, କଣ କରିବି ମୁଁ? ମହାରାଜାଙ୍କ ଆଦେଶକୁ ଅମାନ୍ୟ କରିବା ଅପରାଧ। ହେ ନୃପତି, ଶୁଣନ୍ତୁ, ହୋଇଛି ମୋ ରଜସ୍ୱଳା, କିପରି ମୋର ସର୍ବାଙ୍ଗ ଶରୀରକୁ ତାଙ୍କୁ ସମର୍ପିବି, ଏହା ଯେ ମୋର ବିଚାର ଚିନ୍ତା।
ବୀରବର, ରଜସ୍ୱଳା ନାରୀକି ଛୁଇଁବା ମହାପାପ। ଛାଡ଼ିଦିଅ ବାରେ, ଛାଡ଼ିଦିଅ।
ନହେଲେ କଦାପି ଛାଡ଼ିବି ନାହିଁ।
ଶୁଣନ୍ତୁ ଏ ନୃପତ, 3 ଦିନ ଅନ୍ତେ ହୋଇବେ ମୋ ସୁଦସ୍ଥାନ, ଚତୁର୍ଥ ଦିନ ରାତ୍ରିରେ ସମ୍ମିଶ୍ରଣ ହୋଇବି ଯାଇ କିଚକଙ୍କ ସହ। ତେବେ ଏଥର ମତେ ବିଦାୟ ଦିଅନ୍ତୁ।
ଏଇ ଶପଥ ଯେପରି ଭୁଲି ନ ଯାଅ ସୌରନ୍ଧ୍ରୀ।
ନା ନା, ହେ ବୀରେନ୍ଦ୍ର,
କେବଳ ତୁମରି ଅପେକ୍ଷାରେ ରହିବେ ଉତ୍ସବ ମନ୍ଦିରେ।
କଣ୍ଠ ମୋର ନିରାଟ ଅଟଳ। ମୁଁ ନିଶ୍ଚୟ ଚତୁର୍ଥ ଦିନ ରାତିରେ ଆପଣଙ୍କ ସହିତ ସମ୍ମିଶ୍ରଣ ହେବି। ଏଥର ମତେ ବିଦାୟ ଦିଅନ୍ତୁ।
ତେବେ ଆସ କୁନ୍ତ ଭଟେ।
ତେବେ ଚାଲନ୍ତୁ କୁନ୍ତ ଭଟେ।
ଚାଲନ୍ତୁ ମହାରାଜ।
ବୀର ଭୀମସେନର ପାକଶାଳା।
କେତେ ଦିନ ସୁପକାର ବେଶେ ବିରାଟ ଭବନରେ କାଳଯାପନ କରିବି? ଏକା ନୁହେଁ, ପୁଣି ଚାରି ଭାଇ ସହ ଦ୍ରୌପଦୀ ନନ୍ଦିନୀ। କମ୍ପି ଯାଏ ଆପାଦ ମସ୍ତକ ମୋର। ଧର୍ମରାଜ, ତୁମେ ହେଉଛ ସବୁ ଅନର୍ଥର ମୂଳ। ତା ନହେଲେ କୌରବମାନେ ଏତେ ଚକ୍ରାନ୍ତ କରି ଆମ୍ଭକୁ ଦେଇନଥାନ୍ତେ ବନବାସ। ଏତେ କଷ୍ଟ ସହି ସୁଧା ଦେଉନ ଆଦେଶ, ନଚେ ଅନେସ୍ପଦ ଭାଇ ସହ ଦୁର୍ଯ୍ୟୋଧନର ମୁଣ୍ଡ ନ ମୋଡ଼ି ଛାଡ଼ନ୍ତି ନାହିଁ। ନା, ସେ ବୃଥା ଭାବନା କରିବା ନିଷ୍ପ୍ରୟୋଜନ। ଯାଏ, କିଛି ସମୟ ବିଶ୍ରାମ ନିଏ।
ସତେ ବିଧାତାର ଏକ ପ୍ରବଞ୍ଚନା। ହେ ବୀର ବୀରେନ୍ଦ୍ର, ଶକ୍ତିଧର କ୍ଷତ୍ରିୟ ବୃଷଭ, ଯାର ଶକ୍ତି ହୁଙ୍କାରେ ସଂକେତ ଧରଣୀ, ଯାର ବିପୁଳ ବିକ୍ରମ ବୀରବର୍ଗ ଭୟାତୁର ପ୍ରାଣ, ଦୈବ ଦଣ୍ଡରେ ସେ କାନ୍ତ ଆଜି ରୋଷେଇଶାଳେ କରିଛନ୍ତି ଶୟନ। ଉଠ ସ୍ୱାମୀ, ଉଠ।
ଉଠ ମୋ ପ୍ରାଣର ସ୍ୱାମୀ, ଡାକୁଛି ଏ ଅଭାଗିନୀ। ଉଠ ମୋ ପ୍ରାଣର ସ୍ୱାମୀ, ଡାକୁଛି ଏ ଅଭାଗିନୀ। କେତେ ଦୁଃଖ ସହିବି ମୁଁ, ମନେ ରହିବେ ଆଉ।
ସ୍ୱାମୀ ଚମର ଶୋଇଛନ୍ତି ଗାଢ଼ ନିଦ୍ରାରେ। ନିଦ୍ରା ଭଙ୍ଗ କରିବା ମହାପାପ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ମୁଁ ମୋ ସ୍ୱାମୀଙ୍କ ନିଦ୍ରା ଭଙ୍ଗ କରିବା ପାଇଁ ଚେଷ୍ଟା କରିବି। ଯଦି ନ କରିବି ରକ୍ଷା ସ୍ୱାମୀ ମୋର, ତେବେ ଅନ୍ତେ ନିଶ୍ଚୟ ଅଗ୍ନି ଜାଳି ମୁଁ କରିବି ମୋ ସବାଙ୍ଗ ଶରୀରକୁ ସମର୍ପଣ। ଉଠ ସ୍ୱାମୀ, ଉଠ, ଉଠ ସ୍ୱାମୀ, ଉଠ।
କିଏ ତୁ ରାକ୍ଷସୀ? ଏତେ ରାତ୍ରିରେ ଆସି କରୁଛୁ ମୋ ପାଦ ସେବା? ଶୀଘ୍ର ପରିଚୟ ଦିଅ, ନଚେତ୍ ଏଇ କ୍ଷଣ କରିବି ତତେ ଧରଣୀ ସହିତ। ବୀର ବୃକୋଦର ସେପରି ନୁହେଁ ଯେ ପାପ ପ୍ରଣୟରେ ଭୁଲାଇ ରଖିବୁ। ଶୀଘ୍ର ଶୀଘ୍ର ପରିଚୟ ଦିଅ।
ରାକ୍ଷସୀ ମୁଁ ନୁହେଁ ପ୍ରାଣପ୍ରିୟ, ଚକ୍ଷୁ ମେଲି ଚାହିଁ ଦେଖ ଥରେ, ସୈରେନ୍ଦ୍ରୀ ଯେ ତମ। ରାତ୍ରର ଅର୍ଦ୍ଧ ପ୍ରହରରେ ଅଶ୍ରୁଭରା ନୟନରେ ଛୁଟି ଆସିଛି ତୁମରି ନିକଟେ। ରକ୍ଷା କର ସ୍ୱାମୀ, ସେ ମାୟାବୀ କିଚକ କବଳରୁ ମତେ ରକ୍ଷା କର।
କିଚକ, ଆଉ ତୋର ରକ୍ଷା ନାହିଁ। ପର ନାରୀ ହରଣରେ ବଳାଇଛୁ ମନ। ଯେବେ ଭାଇଙ୍କର ଆଦେଶ ହୋଇଛି, ଶତ ଶତ କିଚକ ହେଲେ ସୁଧା ଧ୍ୱଂସ କରି ଧରଣୀ ବକ୍ଷର ରକ୍ତର ବନ୍ୟା ଛୁଟାଇ ଦେବି।
ଭାଇର ମୁଣ୍ଡ ହାଣି ତୁମ୍ଭ ପାଦ ତଳେ ଦେବୀ ଉପହାର। ଶପଥ, ଏହି ମୋର ଅଟଳ ଶପଥ, ଶପଥ।
ହଁ ସ୍ୱାମୀ, ସେଇ ରାକ୍ଷସ କିଚକ ଜଳ କେଳିଦେଲି ନାବର ଉପରେ ବିଲୁବିଲା ବିରାଟ ଶାଳକ କାମେ ହୋଇ ଦଗ୍ଧ ସ୍ପର୍ଶ ଆଶା ମତେ କଲ ବଳାତ୍କାର। ନିରାଶ୍ରୟୀ ହୋଇ ଛୁଟି ସେ ଆସିছে ତୁମରି ନିକଟେ। ଧର୍ମରାଜ କରିଛନ୍ତି ଆଦେଶ, ଯାଇ କୁହ ବୃକୋଦର ପାଶେ ଭୀମ ଏହାର କରିବ ସମାଧାନ। ରକ୍ଷା କର ସ୍ୱାମୀ, ସେ ରାକ୍ଷସ କିଚକ କବଳରୁ ମତେ ରକ୍ଷା କର।
ଚିନ୍ତା କର ନାହିଁ ଦେବୀ, ଭାଇଙ୍କର ଆଦେଶ ହୋଇଛି, ତାହେଲେ ଆଉ କିଚକର ରକ୍ଷା ନାହିଁ।
ହଁ ସ୍ୱାମୀ, ସେ ରାକ୍ଷସ କିଚକକୁ ମୁଁ ସଂକେତ ଦେଇ ଆସିଛି। ରାତ୍ରି ଶେଷ 3 ଦିନ ପରେ ଚତୁର୍ଦିନ ଦିନ ହୋଇବି ତା ସହିତ ସମ୍ମିଶ୍ରଣ।
ସତୀର ଅପମାନ ଶିଖା ଯେ ମୁଣ୍ଡ ଭିତରେ ଧୁ ଧୁ ହୋଇ ଜଳି ଉଠୁଛି। ପ୍ରତିକାର ତେବେ ଶୁଣ ଦେବୀ, ନିଜ ବେଶ ଗୋପନ କରି ତୁମ୍ଭେ ବେଶ ଯିବି ତାର ଉତ୍ସବ ଭବନେ। ଦେବୀ, ତୁମର ଖଣ୍ଡେ ବସ୍ତ୍ର ମତେ ଦେଇପାରିବ? ଦେଇପାରିବ?
ହଁ ସ୍ୱାମୀ, କିଛି ସମୟ ଅପେକ୍ଷା କରନ୍ତୁ, ବସ୍ତ୍ର ନେଇ ଆସୁଛି ମୁଁ।
କିଚକର ମୁଣ୍ଡ ରକ୍ତ ଦିଶିଯାଏ, ଦିଶିଯାଏ। ରକ୍ତରେ ରକ୍ତ କରିବ ଧରଣୀ, ଧରଣୀ। ଜଳେ ସ୍ଥଳେ ଆକାଶରେ ଲୁଚି ରହିଲେ ସୁଦ୍ଧା ଆଉ ତୋର ମୋ ହସ୍ତରୁ ରକ୍ଷା ନାହିଁ।
ଆମର କରପଡ଼ା ଗ୍ରାମର ରତ୍ନାକର ବାବୁ ଭୀମ ରୋଲରେ ମନମୁଗ୍ଧ ହୋଇ 50 କୋଟି ଏବଂ ଦ୍ରୌପଦୀ ରୋଲରେ ମନମୁଗ୍ଧ ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ।
ହୁଏ ହେ ରଣକଚାରୀ, ବିଜୟ ପ୍ରାପ୍ତ ହୁଏ ରଣକଚାରୀ।
ତେବେ ଆସ ଦେବୀ, ଧ୍ୱଂସ ଧ୍ୱଂସ, ଆଜି କିଚକର ଧ୍ୱଂସ ଧ୍ୱଂସ।